ଗଧିଆ କଲା ଚୋରି, ମାଧିଆ ହେଲା ବନ୍ଧା। ଜଗତସିଂହପୁର ଟାଉନ ଥାନା ସଦର ଖେରସ ଗ୍ରାମର ଜଣେ ଜୈନିକ ମହିଳାଙ୍କ ଘର ପାଖରେ ତିନୋଟି ବାଛୁରୀ ଚରୁଥିବା ସମୟରେ ସେଥିରେ ନବଜନ୍ମିତ ଏକ ବାଛୁରୀ ଥିବା ସମୟରେ ଘର ଲୋକେ ନଥିବାର ସୁଯୋଗ ନେଇ ସେହି ଅଞ୍ଚଳର ଜଣେ ବ୍ୟକ୍ତି ରାଜୁ ସାହୁ ଦେଉଳି ଗ୍ରାମେଶ୍ୱରର ବାବୁ ନାମକ ବ୍ୟକ୍ତିକୁ ବିକି ଦେଇଥିବା ବେଳେ ସେହି ସମୟରେ ଠାକୁରପାଟଣା ଗ୍ରାମର କାଲୁଅ ମନ୍ଥନ ନାମକ ବ୍ୟକ୍ତି ଘଟଣାସ୍ଥଳରେ ପହଞ୍ଚିବା ପରେ ବାବୁ କାଲୁଅ ଓ ମନ୍ଥନକୁ ଦେଇ ଘଟଣାସ୍ଥଳରେ ପଳାଇବା ପରେ କାଲୁଅ ବାଛୁରୀଙ୍କୁ ନେଇ ଘରେ ବାନ୍ଧିଥିବା ବେଳେ ଦେଉଳି ଗ୍ରାମେଶ୍ୱର ଗ୍ରାମର ମୁସଲିମ ସାହିର ବାବୁ ନାମକ ବ୍ୟକ୍ତି ସମସ୍ତ ବାଛୁରୀକୁ ନେଇ ବାହାରକୁ ଚାଲାଣ କରିଥିଲେ। ପରେ ଖେରସ ଗ୍ରାମର କୁନିଲତା ମହାରଣା ବାଛୁରୀ ଘରକୁ ନ ଫେରିବା ଦେଖି ବିଭିନ୍ନ ସ୍ଥାନରେ ଖୋଜ ଖବର କରିବା ସମୟରେ ବିଶଦ ସୂତ୍ରରୁ ଖବର ପାଇ ଠାକୁରପାଟଣା ଗ୍ରାମର କାଲୁଆ ମନ୍ଥନ ନାମକ ବ୍ୟକ୍ତିକୁ କାବୁ କରିବା ପରେ କୁନିଲତା ମହାରଣା ସମସ୍ତ ତଥ୍ୟ ଜାଣିବାକୁ ପାଇବା ପରେ କାଲୁଅକୁ ଅଟକ ରଖିଥିବା ବେଳେ ରାଜୁ ସାହୁ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସମୟରେ କୁନିଲତା ମହାରଣା ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ବେଳେ ଟାଉନ ଥାନା ପିସିଆର ଭ୍ୟାନ୍ ଘଟଣାସ୍ଥଳରେ ପହଞ୍ଚିବା ପରେ କାଲୁଆ ମନ୍ଥନକୁ ଗିରଫ କରି ଥାନାରେ ଅଟକ ରଖି ତଦନ୍ତ ଜାରି ରହିଥିବା ସୂଚନା ମିଳିଛି। ଏଥିରୁ ସ୍ପଷ୍ଟ ହେଉଛି, ଜଗତସିଂହପୁର ଜିଲ୍ଲାରେ କିଭଳି ଭାବରେ ମାଫିଆମାନେ କିଭଳି ଭାବେ ମାତିଛନ୍ତି, ଦିନ ଦୁଇ ପ୍ରହରେ କିଭଳି ମାଫିଆଙ୍କ ରାଜ ଚାଲିଛି, ଯାହା ପାଇଁ ଆଜିକା ଦିନରେ ଚୋରା ଗୋଚାଲାଣ ସାଧାରଣରେ ଏକ ଭୟର ବାତାବରଣ ସୃଷ୍ଟି କରିଦେଇଛି। ତେବେ ଦେଖିବାର ଅଛି, ପୋଲିସ ଆଜି ତାର ଚୋରା ଗୋଚାଲାଣକାରୀକୁ ପ୍ରମାଣ ସହିତ ଗିରଫ କରିଥିବା ବେଳେ ତା ଉପରେ କି ପଦକ୍ଷେପ ନେଉଛନ୍ତି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।